ତା ଧେନେ ତା ଧେନେ ବାଜେ ଡମ୍ବର ତାତା ଧେନେ ତା ଧେନେ। ବିଜେ କଲେ ହର ଗୌରୀ, ବିଜେ କଲେ ହର ଗୌରୀ, କୈଳାସ କନ୍ଦର ତାତା। ଦିଶୁଛି କିମ୍ପା ମଳିନ ଆମ୍ଭର ଏକାମ୍ର ବନ, ଆମ୍ଭର ଏକ। ଜଣେ ନ ପାଇବ ପ୍ରାଣ, ଜଣେ ନ ପାଇବ ପ୍ରାଣ ତ୍ରିଶୂଳ ତାତା।
ପ୍ରଭୁ, କିମ୍ପାଇଁ ଏକାମ୍ର କାନନ ଦିଶୁଛି ମଳିନ? କିବା ଶତ୍ରୁ, କିବା ଶତ୍ରୁ ପ୍ରବେଶ?
ଆରେ ଉମା, ସତେ ତ ପକ୍ଷୀଙ୍କର ରାବ ନ ଶୋଭାଇ କନେ। କିଏ ସେ ମୋ ପ୍ରିୟତାଙ୍କ କରିଛି ପ୍ରବେଶ? ଜାଣି ନାହିଁ, ଜାଣି ନାହିଁ ଦେବ ଦେବ ମହାଦେବର ଜାଣୁ ଜାଣୁ ଯେଉଁ ଅଗ୍ନି ମଧ୍ୟରେ କରିଅଛି ତାର ପ୍ରାୟଶ୍ଚିତ ନିଶ୍ଚୟ ପାଇବ। ମର୍ତ୍ତ ତାର ହୋଇଲାନି। ମର୍ତ୍ତ ଦେଶ ହୋଇବ ଅବଶ୍ୟ, ହେବ ଯିଏ ଅହଙ୍କାର। ମର୍ତ୍ତ ଦେଶ ହୋଇବ ଅବଶ୍ୟ, ହେବ ଯିଏ ଅହଙ୍କାର। ସାଜିବ ବୈରୀ ତ୍ରିଶୂଳ ଧରି ଦେବ ପରାଣ ମାରେ ପୁରୁଷ ନାରେ ତାଙ୍କର କର। ଚାଲ, ଏକାମ୍ର କାନନରେ ବସି କାହାର କିଛି କରିବା ବିଚାର।
ଚାଲନ୍ତୁ ପ୍ରଭୁ।
କହିଛୁ ଆମକୁ ଆସି ପଚାରୁଛୁ ଆମେ କିଏ?
ଆରେ ତମ ଜଙ୍ଗଲ
ଭଲ
ତୋ ପରିଚୟ କଣ କୁହ? କହିଲା ଆମ ଜଙ୍ଗଲ।
କଣ ମୋ ପରିଚୟ ମାଗିଲେ କିରେ ସେ?
ପଣା ଖାଇବ ଆଉ।
ରହ, କୁଲ କୁଲ ବାବି, କୁଲ କୁଲ, ଏଇଠି ବସ, ଏଇଠି ବସ। ଭଲ ତାକୁ ଧରିକି ଖେଳୁଥା, ମୁଁ ଯାଉଛି, ତମେ ତ ବଇଥା, ମୁଁ ଯାଉଛି, ଆଉ ଯାଉଛି ତମ ପାଖକୁ ଯାଉଛି। ଏ ଶ୍ୱଶୁର ପୁଅ ନମସ୍କାର। ମୋ ନାଁ ସବୁ ଶୁଣିବୁ ତ? ମୁଁ କିଏ ଶୁଣିବୁ ତ?
ହଁ ହଁ
ଆରେ ଜାଗର ରାତିରେ ଜନ୍ମ, ଭଜୁଥାଏ ନୀତି ଶିବଙ୍କ ନାମ, ଚଡେୟା ରେ ଆରେ ଚଡେୟା ରେ, ସପ ଧରିବା ମୋହର କାମ। ଆରେ ଦଶ ପ୍ରକାରର ଜାତି ନାଗ ସାପ ମାନ ଧରଇ ନୀତି, ଚଡେୟା ରେ ଆରେ ଚଡେୟା ରେ, ବେଡ଼ି ମତେ ରଖିଛି ସାଇ। ଭୀମଙ୍କ ପାଳିଆ ହେଲି, ସାତ ବାରି ଯାଙ୍କ ହାତ ଧରିଲି, ଚଡେୟା ରେ ଆରେ ଚଡେୟା ରେ, କାହା କୋଳେ ନାହିଁ ପିଲା ପିଲି। ଆଜ୍ଞା ଏ ମୁଁ ଶୁଣିଲୁ ତ?
ହଁ ହଁ,
କାନ ପୁରେଇକି ଶୁଣିଲୁ ତ? ଆଉ ଭଲ ତ? ଏବେ ତୁ ଟିକେ ଭଲରେ ଭଲରେ ତୋର ଟିକେ ଶୁଣେଲୁ।
ମୋର ଶୁଣିବୁ? ଆରେ ଚନ୍ଦ୍ର ସବର ମୋ ପିତା, ମନୀଷ ବରୁଣୀ ଅଟନ୍ତି ମାତା। ସାପୁଆରେ ଆରେ ସାପୁଆରେ, ହର ମୋର ଇଷ୍ଟ ଦେବତା। ଜୀବିକା ପକ୍ଷୀ ବିକିବା ହେମା ଜେମା ମୋର ଦୁଇ ଭାରିଜା। ସାପୁଆରେ ଆରେ ସାପୁଆରେ, ମନା କରୁଥିଲେ ବନେ ରଜା। ସାପୁ। ଆରେ ଶୁଣିଲୁ ମୋର ପରିଚୟ?
ଆରେ ଜାଣିଲୁ ଶ୍ୱଶୁର ଢଙ୍ଗରେ, ଯୋଉ ଗୀତରେ, ଯୋଉ ଶୈଳୀରେ ତୁ ମାନେ ଯେମିତି କହୁଛୁ ଆକ୍ଚୁଆଲି, ବଟ୍ କିନ୍ତୁ ଅବଭିୟସଲି ଏବେ ମୁଁ ବୁଝିପାରିଲିନି। କିଏ କାହିଁକି ବୁଝିପାରିଲା ଭଳିଆ ଲାଗୁନି, ସମସ୍ତେ ବୋକା କରିକି ହାଁ ହେଇକି ଅନେଇଛନ୍ତି।
ଆଉ କଣ ଜାଣିଛୁ ପଚାର। ହଁ,
ହଁ, ପଚାରିବି ତ ଛାଡ଼ିଦେବି ନା କଣ? ଆଇଛୁ ପୁଅ ଗାଁରୁ ଶ୍ୱଶୁର ଘରୁ ଆଉ ତତେ କେତେ କଣ ପଚାରିବି? ଗୋଟେ ପ୍ରଶ୍ନ ପଚାରୁଛି, କହିପାରିବୁ ତ? ତାହେଲେ କହ। ଆରେ ନଳ ତୋତେ କିଏ ଦେଲା, ଶିରିପା ମୁଣ୍ଡରେ କିଏ ବାନ୍ଧିଲା, ଚଡେୟା ରେ ଆରେ ଚଡେୟା ରେ, ତୋତେ କାଇଁ ମାଟି କିଏ ଦେଲା?
ଆରେ ନାରାୟଣ ଦେଲେ ନଳ, ଶିରିପା ବାନ୍ଧିଲେ କାର୍ତ୍ତିକେଶ୍ୱର। ସାପୁଆରେ ଆରେ ସାପୁଆରେ, କାଇ ମାଟି ବାସୁ ମାତାଙ୍କର।
ତ ଆଉ very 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 good boy.
ଏଥର ତୋର ବିଶ୍ୱାସ ହେଲା ତ?
ନା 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 ନବୀନ, ମୋର ଏତେ ଜଲ୍ଦି ହେଇଯିବ? ତୁ କେମିତି ଭାବିଲୁ ମୋର ପୁଅ ଘଣ୍ଟିକିଆରେ ହର୍ସ ପାୱାର? ତୁ ଛାଡ଼ିଦେ ତତେ, ରହ ଆଉ ଗୋଟେ ପଚାରୁଛି, ବାଛିକି ତତେ ପଚାରିବି ନା।
ପଚାରେ।
ର ର ର ର ର। ହଁ, ଆରେ କିଏ ଦେଲା ଅଠା କାଠି, ଅଣ୍ଟାରେ ବାନ୍ଧିଛୁ କେତୋଟି ଘଣ୍ଟି, ଚଡେୟା ରେ ଆରେ ଚଡେୟା ରେ, ତତେ ଝୁଲା ମୁଣି କେ ଦେଇଛି? ଦେଲେ ନଳ, ଶିରିପା ବାନ୍ଧିଲେ କାର୍ତ୍ତିକେଶ୍ୱର, ସାପୁଆରେ ଆରେ ସାପୁଆରେ,
କାଇ ମାଟି ବାସୁ ମାତାଙ୍କର।
ହ୍ୟାଲୋ, ତୁ ଯେମିତି ରଙ୍ଗେଇ ଭଙ୍ଗେଇ ଢଙ୍ଗେଇ ରଙ୍ଗ ଆମର କଣ କହିଲୁ?
ହଁ, କଣ?
ତୁ ଯୋଉ ଆମର ଆ ଭଳିଆ ଆସ୍କା ଫଟୁ ଭଳିଆ ବୁଲେଇ ବଙ୍କେଇ ପକେଇ ସାରିଲା ପରେ ଏମିତି କହନ୍ତି, ମୁଁ ତତେ ଏମିତି ପଚାରିଲେ ତୁ ଏମିତି ବୁଲେଇ ବଙ୍କେଇ କହୁଛୁ। ହଁ, ମୋର ବିଶ୍ୱାସ।
ତାହେଲେ ତୁ ସିଧା ସିଧା ପଚାରୁନୁ, ସିଧା ସିଧା ପଚାରେ।
ହଁ, ତତେ ପ୍ରଶ୍ନ ପଚାରିଲେ ତୁ କଣ କହି କହି ଦଉଛୁ? ହଁ, ପ୍ରଶ୍ନ ପଚାରିବନି, ପଚାରିବନି ପ୍ରଶ୍ନ ତା ପଚାରିବା ଯେ ପ୍ରଭୁଙ୍କ ବିଷୟରେ ପଚାରିବା ଟିକେ। ଆଉ ହରିବୋଲ ହରିବୋଲ। ତୋତେ କଣ ପଚାରିବି କହିଲୁ?
ପଚାର।
ଦଣ୍ଡ ଯାତ୍ରା ବିଷୟରେ କହିପାରିବୁ ତ?
ହଁ
ନ କହିଲେ ଯୋଉ ଶ୍ୱଶୁର ପୁଅ ଯୋଉ ବୀର ଦେଖଉନୁ, ମାରିକି ତ ବାହାର କରିଦେବି।
ହଁ,
ଆରେ ଜାଣିଥିଲେ କହିଦେବୁଟି ଶ୍ୱଶୁର ପୁଅ, ନ କହିଲେ ତୋ ଘଣ୍ଟି ବଜେଇବି ଆଜି। ଆଉ ଜାଣିଥିଲେ କହିଦେବୁଠି ଦଣ୍ଡ କେଉଁଠାରେ ହେଲା ଉତ୍ପତ୍ତି? ଜାଣିଥିଲେ ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ? ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ ଜାଣିଛୁ ତ?
ହଁ, ପଚାରେ।
ଖାଲି ବଗ ଭଳିଆ ବେକଟାକୁ ହଲଉଛୁ ଆଉ।
ଆରେ ତୁ ପଚାରୁନୁ, ପଚାରେ।
ପଚାରିବି ତ? ଆଉ ଜାଣିଥିଲେ ତାର ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ? ଆରେ ନ କହିପାରିଲେ
ଆଜ ଦଣ୍ଡ କୈଳାସରେ ସେତୁ ପଥେ ସେଠାରେ, ଆଜ ଦଣ୍ଡ କୈଳାସରେ ସେତୁ ପଥେ ଥିଲା ସେଠାରେ। ତାପରେ କାଶୀରେ କପିଳାସେ ପଡ଼ି, ତାପରେ କାଶୀରେ କପିଳାସେ ପଡ଼ି। ଏ ସାପୁଆ ତୋ ଯୋଗୁ ଦଣ୍ଡ ହେଲା ଉପତେ।
ତୁପ ନାଇଁଲୁ।
ଆରେ ବିଶ୍ୱାସ ହେଲା ତ?
ନାଇଁ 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 ନାଇଁ, ନା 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 ନା, ରହ, ଆହୁରି ଅଛି। ଆଉ ଗୋଟେ ପଚାରିବି, ଯଦି କହିଦେବୁ ଏଥର ପୁରା 100 ଟୁ 100 ଦେଇକି ଏମିତି ବୁଲେଇକି ଗୋଟେ ଶୂନ ଦେଇଦେବି, ହେଲା କି? ଆରେ ଢୋଲ ବୀଣା କେମିତି ହେଲା? କିଏ ତାକୁ ନିର୍ମାଣ କଲା? ଢୋଲ ବୀଣା କେମିତି ହେଲା? କିଏ ତାକୁ ନିର୍ମାଣ କଲା? ଆରେ ଚଢେୟା,
ହଁ
ଆରେ ଢୋଲ କେଉଁ କାଠେ ହୋଇଛି ତିଆରି? ଏବ ଢୋଲ କେଉଁ କାଠେ ହୋଇଛି ତିଆରି, କହିଦେବୁ ତାର ନାଦ ଦେଖି।
ହଁ, ଢୋଲ ବୀଣା କରିଲେ ଜାତ ନିର୍ମାଣିଲେ ଅପନା ମାତା। ଢୋଲ ବୀଣା କରିଲେ ଜାତ ନିର୍ମାଣିଲେ ଅପନା ମାତା। ଗମ୍ଭାରୀ କାଠରେ ଢୋଲ ହୁଏ ଗଢା, ଗମ୍ଭାରୀ କାଠରେ ଢୋଲ ହୁଏ ଗଢା। ଏ ସାପୁଆ ଜାଣିଥିଲି ତାର ନାଦ କେମିତି।
ଯା ପଳା। ତତେ ଆଜି ମାନେ କେତେ ଟଙ୍କା ଦେଇଛି ମୁଁ, ମାନେ ଗୋଲ ବୁଲେଇ ଦେଇଛି ଏକରେ, ତା ବି ମୁଁ ଗଣିନି। ତୁ ପକ୍ଷୀ କି ମାରିନି। ଇଏ ହଉଛି ଆମର ଏକାମ୍ର କାନନ, ପ୍ରଭୁ ଶିବଙ୍କର ପ୍ରିୟ କାନନ। ପଳା, ଭଲ ଦଶା ଅଛି, ନହେଲେ ନାହିଁ ତତେ ଏଇଠି କି ନି।
ଆରେ ତୋର ଯଦି ଭଲ ଦଶା ଅଛି, ତୁ ଏଠୁ ପଳା। ହେଲା, ମୁଁ ଆଉ କିଛି ପକ୍ଷୀ ମାରି ଫେରିଯିବି ମୋ ଘରକୁ।
ତୋକୁ ଦେବି ଗୋଟେ ଜାବୁଡ଼ା ଯେ କହିଲା ପକ୍ଷୀ ମାରିକି ତୁ ପଳା, ମୁଁ ପଳେଇବି। ମୁଁ ଏ କିଏ କହିଲୁ? ମୁଁ ଈଶ୍ୱରଙ୍କର ତ କହିଲୁ ସାପୁଆ କିଳା।
ସାପୁଆ କେଳା ହେଲେ ମୁଁ ଈଶ୍ୱରଙ୍କର ନୃତ୍ୟକାରୀ ଚଢେୟା ବୀର।
ମାନେ ତୁ କହୁଛୁ ତାହେଲେ ତୋର ମୋର ଯୁଦ୍ଧ ଲାଗିଆ।
ହଁ।
ଏନୁ ମାମୁଁ ଭଣଜା ଭଳିଆ ଭଲରେ କଥାବାର୍ତ୍ତା ହଉଥିଲେ, ପୁଣି ତୁ କହୁଛୁ ମାମୁଁ ଭଣଜା ଭଳିଆ ଲଢେଇ ଲାଗିଆ, କୃଷ୍ଣ କଂସ ଭଳିଆ।
ହଁ। ହଁ।
ଖା ତ ବେଙ୍ଗ ଖିଆ। ପ୍ରଥମରେ ଶଙ୍ଖ ଚୂଳ ପେଶୁ ଅଛି ମୁହେଁ, ପ୍ରଥମରେ ଶଙ୍ଖ ଚୂଳ ପେଶୁ ଅଛି ମୁହେଁ, ଚାଅ ନିଜକୁ ଚଡେୟା ଆଉ ରକ୍ଷା ନାହିଁ, ନିଶ୍ଚୟ ମାରିବ, ନିଶ୍ଚୟ ମାରିବ, ସୁମରରେ ତୋର ଇଷ୍ଟ ଦେବ ନିଶ୍ଚୟ।
ଆରେ ରଖିଅଛି ହାତେ ଗଦ ଭୟ ନାହିଁ ମୋର, ରଖିଅଛି ହାତେ ଗଦ ଭୟ ନାହିଁ ମୋର, ଡେଉରିଆ ବାନ୍ଧି ଅଛି ବାହୁରେ ମୋର, ଶଙ୍ଖ ଚୂଡ଼ ନାଗ, ଶଙ୍ଖ ଚୂଡ଼ ନାଗ, ଆସି ନ ପାରିବ ମୋର ପାଶ ଶଙ୍ଖ।
ଦେଖୁଛ ଏ ହଉଛି ବୋପା ରହରେ, ଖାଲି ହଲଉଛି। ଏ ହଉଛି ପଦ୍ମନାଗ, ଆଉ ତୋର ନାହିଁ। ଶୁଣିବ? ଆରେ ଦ୍ୱିତୀୟ ପେଶିଲି ମୁହେଁ ପଦ୍ମନାଗ ସର୍ପ, ପେଶିଲି ମୁହିଁ ପଦ୍ମନାଗ ସର୍ପ, ତରଲେ ଉଠାଇ ଭାଙ୍ଗି ଦେବ ତୋର ଗର୍ବରେ ଚଡେୟା ବୀର ରେ ଚଡେୟା ବୀର, ୟାଚ ଡରୁ ନାହିଁ ରେ ନିସ୍ତାର।
ପଦ୍ମନାଗ ଭୟ ନାହିଁ ଆରେ ରେ ସାପୁଆ, ପଦ୍ମନାଗ ଭୟ ନାହିଁ ଆରେ ରେ ସାପୁଆ, ନାଗ ମନ୍ତ୍ର ଶୁଣି ମାରିବ ସେ ଡିଆଁ, ଏହା କହି ବୀର, ଏହା କହି ବୀର, ନାଗ ମନ୍ତ୍ର ଉଚ୍ଚାର ତୁ କର।
ଶଳା ଶଙ୍ଖନାଦ ପଦ୍ମନାଗ, ଏ ଶଳା କଣ ପଲିଟିକ୍ସ ମାରିକି ପଇଲେ, କଣ କରିବୁ? ଏ ଶଳା ତ ମତେ ଆଉ ରଖିବନି। ସାପ ଫାପ ତ ପୁଣି କିଛି ନାହିଁ ପାଖରେ। ମୁଁ ଇଆଡ଼େ ଗାଣ୍ଡି କରିକି ଅଛି, ତୁ ସିଆଡ଼େ ଗାଣ୍ଡି କରିକି ଅଛୁ। ବୁଲି ଯା, 5 ନମ୍ବର ଗିଅର ପକେଇକି 2 ନମ୍ବର ଟଣେଇକି ଆଡ଼େ ପଳେଇଆ, ନହେଲେ ସେ ଦେଖୁଛି କେମିତି ଧରିଛି, ନାଚି ଦବ ଗୋଟେ ବାଣ ଯଦି ଆମ ଗାଣ୍ଡିକୁ ପୁରା କଣା କରିଦବ। ପଳେଇଆ ଜଲ୍ଦି।